ବର୍ତ୍ତମାନ ଆମେ ଅଛୁ ବରପାଲିର ହିମାଦ୍ରୀ ନଗରରେ। ମା ପାର୍ବତୀ ପହଞ୍ଚି ସାରିଛନ୍ତି, ତାରପରେ ହଳଦୀ ମଖା ଖେଳ କାର୍ଯ୍ୟକ୍ରମ ଚାଲିছে। ଆସନ୍ତୁ ପାର୍ବତୀଙ୍କ ମାରୁ ପଚାରମା, ସେମାନେ ହଳଦୀ ଖେଳରେ କେନ୍ କେନ୍ କୋନ ମାନେ ନେଇକରି। ଆପଣ ପାର୍ବତୀର ମା ହେଇଛନ୍, କେନ୍ତା ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ। ଆଉ ପାର୍ବତୀ ଆସିଛନ୍ ଝିଅ, ଆଉ ହଳଦୀ ହଳଦା ମୁଖାମୁଖି ଚାଲିଛେ। ଆଉ ମାମୁଁ ଘର ମାନେ ବି ଆଇଲେନ, ରେମଡ଼ାର ମାମୁଁ ଘର, ସୁନ୍ଦରଗଡ଼ର ମାମୁଁ ଘର ମାନେ ବି ଆଇଲେନ। ଆଉ ବହୁତ ଭଲ ଲାଗୁଛେ, ସମସ୍ତେ ଖୁସିରେ ଅଛନ୍। ଆଉ ହଳଦୀ ମୁଖାମୁଖି ସମସ୍ତଙ୍କର ଚାଲିଛେ, ଭଲ ଲାଗୁଛେ।
ଆପଣ ଶୁଣୁଥିବେ, ମା ପାର୍ବତୀକୁ ପାଇକରି ବହୁତ ଖୁସି ଅଛି, ପାର୍ବତୀଙ୍କ ମା ହେଇକରି ବହୁତ ଖୁସି ଅନୁଭବ କରୁଛେ, ପଡ଼ାବାସୀ ବହୁତ ଖୁସି ଅଛନ୍। ଆଉ ଜଣେ ଆମର ପାଖେ ଅଛନ୍, ତାଙ୍କୁ ପଚରାମା ହଳଦୀ ଖେଳରେ କେନ୍ତା ସେମାନେ ଆନନ୍ଦ ନେଇଛନ୍। ମ୍ୟାଡ଼ାମ, ଆପଣ ହଳଦୀ ଖେଳ ନିହାତି ଥିଲା, ଆପଣ କେନ୍ତା ଆନନ୍ଦ ନେଲେ?
ଭଲ ଲାଗୁଛେ। ଆମର ଭାଗ୍ୟ ଥିଲା ବୋଲିକରି ଆମେ ହଳଦୀ ଖେଲା ଗଲି ମା ପାଖେ। ସେ ଆମର ଏତ୍କି ତପସ୍ୟା କରିଛୁ ବୋଲିକରି ହେନ୍ତା ସୁଯୋଗ ତ ମିଲିଛେ, ନା ସେ ସୁଯୋଗ ମିଲିଥି ତାକେ, ସେ ମାର ଦୟା ସବୁ।
ଏତେ ନେଇକରି ଆପଣ କାଣା କହିବେ ହଳଦୀ ଖେଳ?
ହଳଦୀ ଖେଳିଲେ ଆମକୁ କେତେ ଭଲ ଲାଗୁଛେ, କେତେ ଔଷଧ ଲାଗୁଛେ। ଆମେ ମାମୁଁ ଘର ହେଇଛୁଁ, ଆମେ ଏଇ ଗାଁ ନୁହଁ, ଆମେ ରେମେଣ୍ଡା ରହୁଁ, ଆମେ ମାମୁଁ ଘର ହିସାବ ନୁ ଆଇଛୁଁ ଆର୍ ଇନ ହଳଦୀ ଖେଲୁଛୁଁ।
ଆପଣ ଶୁଣୁଥିଲେ, ମାମୁଁ ଘର, ପାର୍ବତୀଙ୍କ ମାମୁଁ ଘର ଲୋକ ବି ପହଞ୍ଚି ସାରିଲେନ, ଆଉ ସେମାନେ ହଳଦୀ ଖେଳର ଆନନ୍ଦ ବହୁତ ମଜା ହିସାବରେ ନେଇଛନ୍। ଆଉ ଜଣେ ଆମର ସାଙ୍ଗେ ଅଛନ୍ ଯିଏ ହଳଦୀ ଖେଳରେ ସମ୍ପୃକ୍ତ ଅଛନ୍, ତାଙ୍କୁ ପଚାରମା। ମ୍ୟାଡ଼ାମ, ଆପଣଙ୍କୁ କେନ୍ତା ଲାଗୁଛି ହଳଦୀ?
ମତେ ବହୁତ ଖୁସି ଲାଗୁଛେ, ଖରା ବି ନାଇଁ ଲାଗବା, ମାମୁଁ ଘର ହେଇକିରି ଆଉ ଖୁସି ଲାଗୁଛେ। ତକଦିର ନ ହେନ୍ତା ନାଇଁ ଥାଏ, ନାଇଁ ମିଲି, ଏଇଟା ପହେଲା ମିଲୁଛେ ସୁଯୋଗଟା। ଜୀବନ ଖୁସି ଯାହାର ତକଦିର ସେଇଟା ଖୁସି, ବହୁତ ଖୁସି ଲାଗିକରି ବହୁତ ଉତ୍ସାହିତ ନ ଅଛୁ। ମାମୁଁ ଘରେ ଆଜି 4 ବଜେ ମହଲା ବାହାର କରି ଇନକେ ଆନମୁ କୁନୁଆ ହେଇକିରି, ଇହାଦେ ହଳଦୀ ଖେଲ ଲାଗି ଆଇଛୁ ଇନକେ।
ଇହାଦେ ଆମର ଇନ ଯେହେତୁ ହେଇଛେ ବହୁତ ଖୁସ ଲାଗୁଛେ। ଆମର ପଡ଼ାରେ ହେଇଛେ, 17 ମା ଘର ହେଇଛେ, ଆମେ ପାର୍ବତୀ ମାକେ ବହେନ ହିସାବରେ ପାଇଛୁ, ଆମେ ବହୁତ ଖୁସି ଅଛୁ। ଏଇଟା ତେଲ ହଳଦୀ ଲାଗିଛେ।
ପଡ଼ାବାସୀ ବହୁତ ଖୁସିରେ ଅଛନ୍। କିଏ ବହେନ ହିସାବେ ପାଇଛେ ତ କିଏ ଝି ହିସାବେ ପାଇଛେ ତ କିଏ ଭାଞ୍ଜି ହିସାବେ ପାଇଛେ। ପଡ଼ା ଲୋକ, ଆଖର ପାଖ ଲୋକ, ଗାଁବାସୀ ଲୋକ, ଯେ ମାମୁଁ ଘର ଲୋକ ସମସ୍ତେ ଖୁସିରେ ଅଛନ୍, ଖୁସିରେ ହଳଦୀ ଖେଳ ଖେଲୁଛନ୍। ବରଗଡ଼ ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।